ଟୋଟାଲ ସମ୍ପୂର୍ଣ୍ଣ ସପୋର୍ଟିଭ୍ କେୟାର ଦିଆଯାଇଛି ଏମ୍ସ ତରଫରୁ ଆପଣ। ତେଣୁ ଦିଆହେଇକି ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଯେମିତି ନେବା କଥା ନିଆଯାଇଛି। ଯେତେବେଳେ ଗୋଟେ ଇନିସିଆଲି ଗୋଟେ ଚେଞ୍ଜ କିଛି ଦେଖାଯିବ, ଫ୍ୟାଟ୍ ଇଏ ହେଲା କି ହେଲା, ତାପରେ ପୁଣି ଯେତେବେଳେ ସେଟା ହେବ, ଇନିସିଆଲି କିଛି ଅଂଶ ଖରାପ ହେଇଥିବ, ଯେଉଁଟାକି ଆମେ କଲେ ଏକ୍ସରସାଇଜ୍ ବା ଡାଏଟ୍ କଣ୍ଟ୍ରୋଲ କଲେ ହେଇପାରିବ। ତାପରେ କିଛି ଅଂଶ ଅଛି ଯେଉଁଟା ଇରିଭର୍ସିବଲକୁ ପଳେଇବ, ଯେଉଁଟାକି ସେଇଟା ଧରି ସେଇଟାର ପାର୍ସିଆଲ ଥିଲେ ସେଇଟା ବି କଣ୍ଟ୍ରୋଲ କରିହେବ, କିନ୍ତୁ ଯେତେବେଳେ ଲିଭର ବହୁତ ଅଂଶ ସ୍ପ୍ରେଡ୍ କରିଯାଇଥିବ, ସେଇଟା ବହୁତ ଡିଫିକଲ୍ଟ ଟ୍ୟାକେଲ୍ କରିବା।
ମିହିର ଦାସଙ୍କର ସାନ ପୁଅ ଅକ୍ଳାନ୍ତ ଦାସ ଆଉ ଇହ ଜଗତରେ ନାହାନ୍ତି। ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଆରପାରିକୁ। କେଉଁଠି ନା କେଉଁଠି କୁହାଯାଉଛି ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ପ୍ରକୃତରେ କ'ଣ ଚିକିତ୍ସା ହେଉଥିଲେ ଆଉ ଯେତେବେଳେ ଏମ୍ସକୁ ଆସିଲେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏମ୍ସ ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଅକ୍ଳାନ୍ତ ଦାସ ସାର୍ ଆସିଥିଲେ ଯେତେବେଳେ କ'ଣ ଥିଲା ସ୍ୱାସ୍ଥ୍ୟ ଅବସ୍ଥା ଆଉ କ'ଣ ରୋଗରେ ସେ ପୀଡ଼ିତ ଥିଲେ ଯେ ଏମ୍ସ ଆସିବାକୁ ବାଧ୍ୟ ହୋଇଥିଲେ?
ନମସ୍କାର। ଦେଖନ୍ତୁ, ଆମର ପ୍ରସିଦ୍ଧ ଆମର ଯିଏ ଜଣେ କଳାକାର ମିହିର ଦାସ, ଆମେ ସମସ୍ତେ ଜାଣିଛେ, ତ କିଛି ଦିନ ତଳେ ସିଏ ଆମକୁ ଛାଡ଼ି ଚାଲି ଯାଇଥିଲେ। ଏବେ ତାଙ୍କର ସାନ ପୁଅ ଯେଉଁ ଅକ୍ଳାନ୍ତ ଦାସ, ସେ ମଧ୍ୟ ଆଉ ନାହାନ୍ତି। ତେଣୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଉ ଏହା ଅତ୍ୟନ୍ତ ଦୁଃଖଦ ଘଟଣା। କିନ୍ତୁ ସେ ଯେତେବେଳେ ପ୍ରଥମେ ଏଠିକୁ ଏମ୍ସକୁ ଆସିଲେ, ସେତେବେଳେ ଆଗରୁ ସେ କ୍ରୋନିକ୍ ଲିଭର ଡିଜିଜ୍ ବା ଯେଉଁଟା କହନ୍ତି ଗୋଟେ ଲମ୍ବା ସମୟ ଧରି ଆମର ଯେଉଁ ଯକୃତ ରୋଗ ବା ଲିଭର ଇଏରେ ସେ ପୀଡ଼ିତ ଥିଲେ। ଆଉ ସେଇଟା ଡିକମ୍ପନସେଟେଡ଼ ଥିଲା, ମାନେ ଅଲରେଡ଼ି ଗୋଟେ କହନ୍ତି କି ଇଏ ଷ୍ଟେଜ୍ ବାହାରକୁ, ରିଭର୍ସିବୁଲ୍ ଷ୍ଟେଜ୍ ଭିତରେ ନଥିଲା, ଇରିଭର୍ସିବୁଲ୍ ଷ୍ଟେଜ୍ ଭିତରକୁ ପଳେଇ ଆସିଥିଲା। ତେଣୁ ସେ ଯେତେବେଳେ ଏମ୍ସକୁ ଆସିଥିଲେ, ସ୍ଥାନାନ୍ତର ହୋଇଥିଲେ, ସେତେବେଳକୁ ଅଲରେଡ଼ି ଡିକମ୍ପନସେଟେଡ଼ ଲିଭର ଡିଜିଜ୍ ସାଙ୍ଗରେ ତାଙ୍କର ନିମୋନିଆ ମଧ୍ୟ ଥିଲା। ଲଙ୍ଗସରେ ଦୁଇ ପଟେ ଇନଫେକ୍ସନ୍ ହେଇସାରିଥିଲା। ଆଉ ତା ସହିତ ତାଙ୍କର ସେପ୍ସିସ୍ ଥିଲା। ସେପ୍ସିସ୍ ମାନେ ଯେମିତି ବ୍ଲଡ଼ରେ ଇନଫେକ୍ସନ୍ ହେଇକି ଜେନେରାଲାଇଜ୍ଡ ଗୋଟେ ଟକ୍ସିମିଆ ଟାଇପ୍ ରହିଥାଏ। ତେଣୁ ଏହିପରି ତିନୋଟି କଣ୍ଡିସନ୍ ଦ୍ୱାରା ସେ ସିଭିଅର୍ ହେଇ ଏମ୍ସକୁ ସ୍ଥାନାନ୍ତରିତ ହୋଇଥିଲେ। ଏବଂ ଏମ୍ସକୁ ସ୍ଥାନାନ୍ତରିତ ହେବା ପରେ ତାଙ୍କୁ ତୁରନ୍ତ ଯେମିତି ଆମର ଆଇସିୟୁରେ ଆଡ଼ମିସନ୍ କରି ତାଙ୍କର ଚିକିତ୍ସା ଚାଲିଥିଲା। ଆମର ସମ୍ପୂର୍ଣ୍ଣ team, critical care medicine, all nursing staff ସମସ୍ତେ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲେ। ଚେଷ୍ଟା କଲା ପରେ ଚିକିତ୍ସା ମୂଳରୁ ଯେତେ ଦରକାର ଥିଲା ହାୟର ଆଣ୍ଟିବାୟୋଟିକ୍ସ ଦିଆହେଇଥିଲା। ତାପରେ ଯାହା ସପୋର୍ଟିଭ୍ ଥେରାପି, ଯେମିତି ତାଙ୍କର ବ୍ଲଡ଼ ପ୍ରେସର ଆସିଲା ବେଳକୁ ପୁରା କମିଯାଉଥିଲା, ହାଇପୋଟେନସନ୍ ବଢ଼ିବା ପାଇଁ ଭାସୋପ୍ରେସିନ୍ ଡ୍ରଗ୍ ସବୁ ଦିଆହେଇଥିଲା। ଦିଆହେଲା ପରେ ଗୋଟେ କିଛି ଦିନ ପରେ, 12ରୁ 15 18 ଦିନ ପରେ ତାଙ୍କର ସାମାନ୍ୟ ଇମ୍ପ୍ରୁଭମେଣ୍ଟ ହେଇଥିଲା। କିନ୍ତୁ ଆମେ ଜାଣୁଛୁ, ଯେହେତୁ ଡିକମ୍ପନସେଟେଡ଼ ଲିଭର ଡିଜିଜ୍ଟା ଗୋଟେ ରୋଗ ଯେଉଁଥିରେ ଆପଣଙ୍କର ଗୋଟେ ଶରୀରର ସବୁ ଅଂଶ, ଯେମିତି ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ସବୁ କମ୍ ହେଇଯାଇଥାଏ। ତେଣୁ ତାପରେ ମଧ୍ୟ ବାରମ୍ବାର ପୁଣି ହସ୍ପିଟାଲ ଆକ୍ୱାର୍ଡ଼ ଇନଫେକ୍ସନ୍ ହେବାର ଚାନ୍ସ ଥାଏ, ଯେଉଁଟାକି ପୁଣି ହୋଇଥିଲା। ହେଲା ପରେ ନିମୋନିଆ ପୁଣି ଥରେ ସେକେଣ୍ଡ ଟାଇମ୍ ଆଟାକ୍ କରିକି ପୁଣି ସେପ୍ସିସ୍କୁ ଯାଇଥିଲେ ଏବଂ ପୁଣି ଥରେ ତାଙ୍କୁ ସେଇ ୱାର୍ଡ଼ରୁ ଆଉ ଥରେ ଆଇସିୟୁକୁ ସ୍ଥାନାନ୍ତରଣ କରାଯାଇଥିଲା। ସେତେବେଳେ ତାଙ୍କର ପୁଣି ଚିକିତ୍ସା ଥିଲା, କିନ୍ତୁ ସେତେବେଳେ ଲଙ୍ଗସ୍ ଫଙ୍କସନ୍ ଏତେ ଡିଟୋରିଏଟ୍ କରିଥିଲା ଯେ ପୁଣି ଥରେ ତାଙ୍କୁ ଭେଣ୍ଟିଲେଟର ନେବାକୁ ପଡ଼ିଲା। ଏବଂ ତାପରେ ଯେତେ ସପୋର୍ଟିଭ୍ ଥେରାପି ଦେଲା ପରେ ମଧ୍ୟ ଆଉ ରେସ୍ପଣ୍ଡ କରିନଥିଲା ଏବଂ ଧୀରେ ଧୀରେ ତାହା ଗୋଟେ ଅତି ସିଭିୟର ଅବସ୍ଥାକୁ ଯାଇକି ଶେଷରେ ତାଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଇକି ତାଙ୍କର ପ୍ରାଣବାୟୁ ଯାଇଥିଲା।
ଯେମିତି କୁହାହେଉଛି ଯେ ଆପଣ ବି ଏବେ କହିଲେ ଯେ ସୁସ୍ଥ ହେଇ ଆସୁଥିଲେ, କିଛି ମାତ୍ରାରେ ସୁସ୍ଥ ହେଇଥିଲେ, ପୁଣି କ'ଣ ଏମିତି ହେଲା ହଠାତ୍ ପୁଣି ଅସୁସ୍ଥ ହେଇଗଲେ ସାର୍?
ଦେଖନ୍ତୁ, ସେଇଟା ସୁସ୍ଥ ବୋଲି କୁହାଯାଏନି। ସେଇଟା ଗୋଟେ ସମ୍ ସାଇନ୍ସ ଅଫ୍ ପଜିଟିଭ୍ ଦେଖାଉଥିଲା। ତାର ମାନେ ନୁହେଁ ଯେ ସେ ସମ୍ପୂର୍ଣ୍ଣ, କାରଣ କ୍ରୋନିକ୍ ଲିଭର ଡିଜିଜ୍ ଗୋଟେ ଲମ୍ବା ସମୟ ଧରି ଲିଭର ଆକ୍ରାନ୍ତ ହେଇଥାଏ, ଯେଥିରେ ମଣିଷର ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ଶକ୍ତି ପ୍ରାୟ କିଛି ନଥାଏ। ତେଣୁ କିଛିଟା ମଝିରେ ଟିକେ ହୋପଫୁଲ୍ ଦେଖାଉଥିଲା ଏବଂ ଯେମିତି ପୁଣି ଥରେ ଇନଫେକ୍ସନ୍ ହୁଏ, ଏଇସବୁ ଜିନିଷରେ ଇନଫେକ୍ସନ୍ ଆସେ ଯାଏ, ଆସେ ଯାଏ, ପୁଣି ଥରେ। ଆଉ ତାଙ୍କର ଯେଉଁ ସେପ୍ସିସ୍ କଣ୍ଡିସନ୍, ମାନେ ସେ ଆସିଲା ବେଳକୁ ତାଙ୍କର ଯେଉଁ ବ୍ଲଡ଼ରେ ଓଭରଅଲ୍ ଟକ୍ସିମିଆ ହେଇକି, ଯେଉଁଥିରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବନି, କିଡ଼ନୀ ଫଙ୍କସନ୍ ଆଫେକ୍ଟ କରିବ, ସବୁ ହେଇକି ଗୋଟେ ଓଭରଅଲ୍ ଗୋଟେ ଗ୍ଲୋବାଲ୍ ଏତେ ପିକ୍ଚରଟା ହେଇଯାଇଥାଏ କି ଯେଉଁଟାକୁ ଧୀରେ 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 ମାନେ ଡାଉନ୍ ହିଲ୍ କୋର୍ସ ହେଇକି ଶେଷରେ ଗୋଟେ ଟର୍ମିନାଲ୍ ଷ୍ଟେଜ୍କୁ ଆସିଥାଏ।
ଆକ୍ଟିଭିଟି କେମିତି ଥିଲା ଆସିଲା ବେଳେ? ଯଦି ଅସୁସ୍ଥ ଅଧିକା ଥିଲେ, ସେତେବେଳେ ଆକ୍ଟିଭିଟି କେମିତି ଥିଲା? ଆଉ ଶେଷ ପର୍ଯ୍ୟାୟ ଯେଉଁ ରିକଭରି ଆଡ଼କୁ ଯେତେବେଳେ ଗତି କରୁଥିଲେ, ସେତେବେଳେ ଆକ୍ଟିଭିଟି ମାନେ କାମ କେମିତି କରୁଥିଲେ? ସେ ନିଜ କାମ ନିଜେ କରିପାରୁଥିଲେ ନା ତାଙ୍କ ସହିତ ଆଟେଣ୍ଡାନ୍ସ ରହିବା ପାଇଁ ପଡ଼ୁଥିଲା? ଖାଇବା ପିଇବାଠୁ ଆରମ୍ଭ କରି ଆଉ ବ୍ୟବହାର, ଆପଣମାନଙ୍କ ସହିତ ବ୍ୟବହାର କେମିତି ଥିଲା?
ନାଇଁ, ଆକ୍ଟିଭିଟି ମାନେ ସିଏ ସବୁବେଳେ ବେଡ୍ ରିଡେନ୍ ହେଇକି ଥିଲେ, ବେଡ୍ ରିଡେନ୍ ହେଇକି ଥିଲେ। ତେଣୁ ତାଙ୍କୁ ଯାହା ବି ସପୋର୍ଟ ଦରକାର, ଆମର ନର୍ସିଂ କେୟାର ହେଉ କିମ୍ବା ଆଟେଣ୍ଡାଣ୍ଟ ସର୍ଭିସ୍ ହେଉ ବା ଆମର ଯାହା କନସଲଟେସନ୍, ସବୁ ହସ୍ପିଟାଲରୁ ଦିଆଯାଉଥିଲା ଏବଂ ତାଙ୍କର ବ୍ୟବହାର ଭଲ ଥିଲା। ତାଙ୍କର କର୍ଡିଆଲ୍ ଥିଲେ ତାଙ୍କର ଲୋକମାନେ, ଘର ଲୋକମାନେ।
ଏବଂ ଆମର ଟୋଟାଲ ସମ୍ପୂର୍ଣ୍ଣ ସପୋର୍ଟିଭ୍ କେୟାର ଦିଆଯାଇଛି ଏମ୍ସ ତରଫରୁ ଆପଣ। ତେଣୁ ଦିଆହେଇକି ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ଯେମିତି ନେବା କଥା ନିଆଯାଇଛି। ଆଉ ସେ ଯେହେତୁ ପୁରା ବେଡ୍ ରିଡେନ୍ କଣ୍ଡିସନରେ ଥିଲେ, ତାଙ୍କର ପର୍ସନାଲ କେୟାର ମଧ୍ୟ ଯେତିକି ନେବା କଥା ଆମର ନିଆଯାଇଛି।
ଘର ଲୋକ କାହାକୁ ଖୋଜୁଥିଲେ କି ସେ ବେଡ଼୍ରେ? କାରଣ କୁହାଯାଉଛି ଯେ ସେ ତାଙ୍କ ବାପାଙ୍କୁ ବହୁତ ଭଲ ପାଉଥିଲେ। ବାବାଙ୍କ ନାଁ କେବେ ନେଇଛନ୍ତି କି? ବାବା ବୋଲି ଡାକିଛନ୍ତି କି କେବେ?
ହଁ, ସେ କିଛି ମାନେ ସେମିତି ତ ଏକ୍ଜାକ୍ଟ ଇମୋସନାଲ ହେଇଛନ୍ତି ମଝିରେ ମଝିରେ ତାଙ୍କର ଇଏ। ତେଣୁ ସେଇ ଜିନିଷଟା ସବୁ କିଛି ତ ଜିନିଷ କହିହେବନି, ଗୋଟେ ଇମୋସନାଲ ଷ୍ଟେଜ୍ ବି ତାଙ୍କର ଆସିଥିଲା, ତେଣୁ ସେଇଟା।
ସାର୍, ଆଉ ଗୋଟେ କଥା କୁହାଯାଉଛି ଯେ ତାଙ୍କର ସମ୍ପର୍କୀୟ ବି ଜଣେ ଡକ୍ଟର, ଆଉ ସିଏ ମଧ୍ୟ ଆସିକି ଆପଣମାନଙ୍କ ସହିତ ଆଲୋଚନା କରିଥିଲେ।
ହଁ।
ସିଏ ସେଇ ସମୟ କ'ଣ ଆଲୋଚନା କରିଥିଲେ?
ସିଏ ତାଙ୍କର ସିଏ MDS କରନ୍ତି, ବାହାରେ ତାଙ୍କର ରହନ୍ତି। ସେ ମଧ୍ୟ ଟଚ୍ରେ ଥିଲେ। ଆମର ଯିଏ ଆଇସିୟୁରେ ଟ୍ରିଟ୍ କରୁଥିଲେ କ୍ରିଟିକାଲ କେୟାର ଡକ୍ଟର, ତାଙ୍କ ସାଙ୍ଗରେ ମଧ୍ୟ ସେ ଟଚ୍ରେ ରହିକି କେମିତି କ'ଣ କୋର୍ସ କେମିତି ହେଲା, ଆଣ୍ଟିବାୟୋଟିକ୍ସ କେତେ ଦରକାର ହେଲା, ସେପ୍ସିସ୍ କେମିତି ହେଲା, କେମିତି ହେଲା, ସେସବୁ ଜିନିଷ ମଧ୍ୟ ବୁଝୁଥିଲେ। ଆମ ଡକ୍ଟର ମଧ୍ୟ ତାଙ୍କୁ ଏକ୍ସପ୍ଲେନ୍ କରୁଥିଲେ ଟାଇମ୍ ଟୁ ଟାଇମ୍, କଣ୍ଡିସନ୍ ବିଷୟରେ ସବୁ ତାଙ୍କୁ ଆପ୍ରାଇଜ୍ କରୁଥିଲେ।
ଏଇ ଯେଉଁ ରୋଗ, ଇଏ ଲଙ୍ଗ୍ ଟାଇମ୍ ପାଇଁ ମେଡ଼ିସିନ କିମ୍ବା ଲଙ୍ଗ୍ ଟାଇମ୍ ପାଇଁ ଚିକିତ୍ସା ହେଲେ ସ୍ୱାସ୍ଥ୍ୟ ଭଲ ହେବା ଆଗକୁ ଗତି କରେ ନା ତାର ଅନ୍ତ ଏଇଆ ହିଁ ଥାଏ?
ଆପଣ ଦେଖନ୍ତୁ, ଏଇ ଯେଉଁଟା ମୁଁ ଗୋଟେ କହିଲି, କ୍ରୋନିକ୍ ଲିଭର ଡିଜିଜ୍ରେ ଗୋଟେ ଡିକମ୍ପେନସେଟେଡ୍ ଫେଜ୍ ଥାଏ, ମାନେ ଯେଉଁଟା ଗୋଟେ ରିଭର୍ସିବୁଲ୍ ଷ୍ଟେଜ୍ ବାହାରକୁ ପଳାଏ। ଥରେ ପଳେଇଲେ ସେଇଥିରେ କରିବା କଷ୍ଟ ହୋଇଥାଏ। ସେଥିପାଇଁ ସବୁବେଳେ ବେଳ ଥାଉ ଥାଉ ତାର ମାନେ ସେ ଯେମିତି ନ ଯିବ, ସେଥିପାଇଁ ଆମେ ସେଥିପାଇଁ କେମିତି ଲିଭରଟା ଯେମିତି ଆମର ଫ୍ୟାଟି ଯେଉଁ କହୁଛନ୍ତି ଏକ୍ସେସ୍ ହେଇଯାଉଛି ବା କେମିତି ଆମର ସେ ଜିନିଷ ପାଇଁ ଆଗୁଆ ଟ୍ରିଟମେଣ୍ଟ କରିବା ଦରକାର। ଆମର ହେପାଟୋଲୋଜିଙ୍କ କନସଲଟେସନ୍ ରହିବା ଦରକାର। ଆଜିକାଲି ଫାଇବ୍ରୋ ସ୍କାନ୍ ସବୁ ଆସିଲାଣି, ସେଥିରେ କରିକି ଆମେ ଲିଭର ଫ୍ୟାଟ୍ ଅଂଶ କେତେ ରହୁଛି ସେଇଟା ଜାଣିପାରିବା ଏବଂ ଆଗୁଆ ସେ ଅନୁସାରେ ଏକ୍ସରସାଇଜ୍, ଡାଏଟ୍ ମୋଡ଼ିଫିକେସନ୍ ସବୁ କଲେ ଆମେ ସେ ଜିନିଷକୁ ଆଭଏଡ଼ କରିଦେଇପାରିବା। କିନ୍ତୁ ଥରେ ଯଦି ସେଇଟା ଇରିଭର୍ସିବୁଲ୍ ଷ୍ଟେଜ୍କୁ ଆସିଯାଉଛି, ତାହେଲେ it is very difficult to handle.
ତାର କେତେଟା ଷ୍ଟେଜ୍ ଥାଏ ସାର୍ ସେ ରୋଗର?
ସେ ରୋଗ ଦେଖନ୍ତୁ, ପ୍ରଥମେ ଗୋଟେ ପୁରା ଆରମ୍ଭ ଥାଏ, ଯେତେବେଳେ ଆପଣ ସେଇଟା ଏକ୍ସପର୍ଟ ହେପାଟୋଲୋଜିଷ୍ଟ ମାନେ ଆହୁରି ଭଲ ଭାବରେ କହିପାରିବେ, ଯେତେବେଳେ ଗୋଟେ ଇନିସିଆଲି ଗୋଟେ ଚେଞ୍ଜ କିଛି ଦେଖାଯିବ, ଫ୍ୟାଟ୍ ଇଏ ହେଲା କି ହେଲା। ତାପରେ ପୁଣି ଯେତେବେଳେ ସେଇଟା ହେବ, ଇନିସିଆଲି କିଛି ଅଂଶ ଖରାପ ହେଇଥିବ, ଯେଉଁଟାକି ଆମେ କଲେ ଏକ୍ସରସାଇଜ ବା ଡାଏଟ୍ କଣ୍ଟ୍ରୋଲ କଲେ ହେଇପାରିବ। ତାପରେ କିଛି ଅଂଶ ଅଛି ଯେଉଁଟା ଇରିଭର୍ସିବୁଲକୁ ପଳେଇବ, ଯେଉଁଟାକି ସେଇଟା ଧରି ସେଇଟାର ପାର୍ସିଆଲ ଥିଲେ ସେଇଟା ବି କଣ୍ଟ୍ରୋଲ କରିହେବ, କିନ୍ତୁ ଯେତେବେଳେ ଲିଭର ବହୁତ ଅଂଶ ସ୍ପ୍ରେଡ଼ କରିଯାଇଥିବ, ସେଇଟା ବହୁତ ଡିଫିକଲ୍ଟ ଟ୍ୟାକେଲ୍ କରିବା।
ସାର୍, ଦୀର୍ଘ ମାସେ କାଳ ପାଖାପାଖି ରହିଲେ ଏଠି, ଘର ଲୋକ କିଏ କିଏ ଆସୁଥିଲେ ମୁଖ୍ୟତଃ ଦେଖା କରିବା ପାଇଁ?
ତାଙ୍କର ସେଇଟା ଆମର କ୍ରିଟିକାଲ କେୟାର ଯିଏ ଥିଲେ ଡକ୍ଟର ଶ୍ରୀକାନ୍ତ, ସେ ତାଙ୍କୁ ଆସନ୍ତି ମଝିରେ ମଝିରେ ରାତିରେ ବା ସନ୍ଧ୍ୟାବେଳେ ଏମିତି ଆସିକି ତାଙ୍କର ଘର ଲୋକ, ଆପଣ ଯେମିତି କହୁଥିଲେ ଭାଇ, ତାଙ୍କର ଘର ଭାଉଜ, ତାଙ୍କ ପରେ ତାଙ୍କର ଯିଏ ଥିଲେ ଡକ୍ଟର, ସେମାନେ ସବୁ ଟଚ୍ରେ ଥିଲେ, ଆସୁଥିଲେ। ଯେତିକି ଆମେ ତାଙ୍କୁ ବ୍ରିଫ୍ କରିବା କଥା କରାଯାଇଛି, ସେମାନେ ମଧ୍ୟ ପଚାରି ବୁଝୁଥିଲେ।
ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଯେ ପରିବାର ଲୋକ ସନ୍ଧ୍ୟାବେଳେ ଆସନ୍ତି, ଆଲୋଚନା କରନ୍ତି, ବୁଝନ୍ତି, କେୟାର ନିଅନ୍ତି ଏବଂ ସବୁଠୁ ବଡ଼ କଥା ଜଣେ ଭାଇ ଡକ୍ଟର ଥିଲେ ତାଙ୍କର, ସିଏ ମଧ୍ୟ ସବୁବେଳେ ଟଚ୍ରେ ରହୁଥିଲେ ଆଉ ସମସ୍ତ ଭଲରେ ମନ୍ଦରେ ବୁଝୁଥିଲେ। ଆଉ କେଉଁଠି ନା କେଉଁଠି କେବେ ନା କେବେ ଗୋଟେ ଇମୋସନାଲ୍ ଷ୍ଟେଜ୍କୁ ଆସିଥିଲେ ଅକ୍ଳାନ୍ତ, ଆଉ ବାପା ମାଆଙ୍କ ନାଁ ନେଉଥିବା କଥା ମଧ୍ୟ କୁହାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।